ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାରର ଆମ୍ବକୁ ସହରାବାସୀଙ୍କ ପାଖରେ ପହଞ୍ଚାଇବାର ପରିକଳ୍ପନା କରିଛି ଓରମାସ ଓ ପଞ୍ଚାୟତିରାଜ ବିଭାଗ। ସେପଟେ କରୋନା କାରଣରୁ ଦୀର୍ଘ ଦିନ ହେବ ବଜାର ବନ୍ଦ କାରଣରୁ ବିକ୍ରି ହୋଇପାରୁନି ଚାଷୀଙ୍କ ଆମ୍ବ। ଫଳରେ ଚାଷୀଙ୍କ ଆମ୍ବକୁ ବଜାରୀକରଣ କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା ଅନ୍ତର୍ଗତ ମ୍ୟାଙ୍ଗୋ ଅନ୍ ହ୍ୱିଲ୍।
ଆମ୍ବ ବ୍ୟବସାୟୀଙ୍କୁ କରୋନା ମାଡ଼। ଆଉ ଏଭଳି ସ୍ଥିତିରେ ସୁଧାର ଆଣିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ଦୀର୍ଘ ଦିନ ହେବ ବଜାର ବନ୍ଦ କାରଣରୁ ବିକ୍ରି ହୋଇପାରୁନି ଚାଷୀଙ୍କ ଆମ୍ବ। ଏପରି ସ୍ଥଳେ ଚାଷୀଙ୍କ ସୁବିଧା ପାଇଁ ଉଦ୍ୟାନ ବିଭାଗ ସହାୟତାରେ ଓରମାସ ଜରିଆରେ ଚାଷୀଙ୍କ ଆମ୍ବକୁ କିଣି ଲୋକଙ୍କୁ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଗାଁ ଆମ୍ବ ପସରା ନାଁରେ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ବ୍ୟବସ୍ଥା ଆରମ୍ଭ କରିଛି ପ୍ରଶାସନ।
ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ୍ବ ଅନ୍ ହ୍ୱିଲ୍, ସେଇଟା ମୁଖ୍ୟତଃ ସେଥିରେ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଗାଁ ସ୍ତରରେ ନିଜର ଆମ୍ବ ଚାଷ କରିଛନ୍ତି, ତାଙ୍କମାନଙ୍କର ସଂଗଠନ ଜରିଆରେ ଆମ୍ବକୁ ଗ୍ରହଣ କରାଯାଇଛି। ଏଇଟା ଘର ଘର ବୁଲି, ବଜାର ବଜାର ବୁଲି ସେମାନେ ବିକିବାର ଉଦ୍ୟମ କରିବେ। ବିଭିନ୍ନ ପ୍ରମୁଖ ସ୍ଥଳୀମାନଙ୍କରେ ରହିକି ସେମାନେ ଲୋକମାନଙ୍କ ପାଖରେ ଏ ଆମ୍ବକୁ ଯୋଗାଇ ଦେବେ। ଯେହେତୁ ଏଇଟା ପ୍ରାକୃତିକ ଉପରେ ପାଚିଥିବା ଆମ୍ବ, ଏହାର ସ୍ୱାଦ ନିହାତି ଭଲ ରହିବ ଏବଂ ଯେହେତୁ ଘର ପାଖରେ ଲୋକମାନେ ଆମ୍ବ ପାଇବେ, ଆମେ ଆଶା କରୁଛୁ ଯେ ଏହାଦ୍ୱାରା ଖାଉଟିମାନେ ଉପକୃତ ହେବେ।
ଶୁଣନ୍ତୁ, ଆମ୍ବ ବାହାରକୁ ଏଇ ଯେଉଁ ଆମ୍ବ ବଜାର ହେଲା ପରେ ଚାଷୀଙ୍କର ଯେଉଁ ଅଭାବୀ ବିକ୍ରିଟା ଥିଲା, କମ୍ ସେ କମ୍ ସେମାନେ ଦୁଇ ପଇସା ଯେଉଁଟାକି ବ୍ୟବସାୟୀ 8 ଟଙ୍କା, 10 ଟଙ୍କା, 6 ଟଙ୍କାରେ ମାଗୁଥିଲେ, ଏବେ ତାଙ୍କୁ ଆମେ 15ରୁ 17 ଟଙ୍କା ଲେଖା ଦେଇପାରୁଛୁ। ଆଉ ବଜାରରେ ଲୋକଙ୍କୁ ଠିକ୍ ଜିନିଷ ଆଣିକିରି ଯୋଗାଇ ଦେଲା ପରେ ଲୋକ ବି ଭଲ ଜିନିଷ ପାଉଛନ୍ତି। ବିନା କାର୍ବାଇଡ଼, ବିନା ଗ୍ୟାସ୍ରେ ଲୋକ ଭଲ ଆମ୍ବ ପାଉଛନ୍ତି।
ଜିଲ୍ଲାରେ ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ମଲ୍ଲିକାଠାରୁ ଆରମ୍ଭ କରି ବମ୍ବେ ଗ୍ରୀନ୍ ଓ ଆଖୁରସ ଭଳି ଅନେକ କିସମର ଆମ୍ବ ଏଥିରେ ଉପଲବ୍ଧ ରହିଛି। ପ୍ରତିବର୍ଷ ଜିଲ୍ଲାରୁ 50ରୁ 60 ହଜାର ଟନ୍ ଆମ୍ବ ଉତ୍ପାଦନ ହୋଇଥିବା ବେଳେ ଯେତେ ଶୀଘ୍ର ଆମ୍ବ ବିକ୍ରି ହେବ, ଚାଷୀଙ୍କ ପାଇଁ ମଙ୍ଗଳ ହେବ ବୋଲି ଅନୁମାନ କରାଯାଉଛି।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଗାଁ ଆମ୍ବ ପସରା 5ରୁ 15 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ମୋବାଇଲ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ବିକ୍ରି ହେବ। ସେଥିରେ କ'ଣ ହେବ ନା, ଚାଷୀଙ୍କଠୁ ଆମେ ଯେଉଁ ଆମ୍ବ ଆଣୁଛୁ, ସେଟା ଆମର ପ୍ରଡ୍ୟୁସର ଗ୍ରୁପ୍ କିମ୍ବା ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ବିକ୍ରୟ କରାହେଉଛି, ଯେଉଁଟାକି ଚାଷୀମାନେ ଉନ୍ନତମାନର ପଇସା ମଧ୍ୟ ପାଇପାରିବେ।
ଗାଡ଼ିରେ ଯାଇ ଲୋକମାନଙ୍କୁ ଆମ୍ବ ଯୋଗାଇଯିବ। ଉଚିତ ମୂଲ୍ୟରେ ଚାଷୀମାନଙ୍କଠୁ ସଂଗ୍ରହ କରାଯାଇ ତାଙ୍କୁ ଉଚିତ ମୂଲ୍ୟ ଦିଆଯାଇ, ଲୋକମାନେ ଯେଉଁ କୋଭିଡ଼ ସମୟରେ ଆସିପାରୁନାହାନ୍ତି, ମାର୍କେଟ ସବୁ ବନ୍ଦ ଅଛି, ତେଣୁ ତାଙ୍କୁ ଘର ପାଖରେ ଆମ୍ବ ପହଞ୍ଚାଇ ଦିଆଯିବ। ଯେଉଁମାନେ ମଧ୍ୟ ରିକ୍ୱିଜିସନ୍ କରିବେ, ତାଙ୍କ ହୋମ୍ ଡେଲିଭରି ଦେବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆମ୍ବ ତାଙ୍କ ଘର ପାଖରେ ପହଞ୍ଚାଇ ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା କରାହେଇଛି।
ଆଗକୁ ସାବିତ୍ରୀ ଓ ରଜକୁ ନଜରରେ ରଖି 15 ତାରିଖ ପର୍ଯ୍ୟନ୍ତ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ଚାଲିବ। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।